ସତ ଧରାଇଲା ସିସିଟିଭି। ନବରଙ୍ଗପୁରରେ ନାଲି ରଙ୍ଗ କାର ଉପରୁ ଉଠିଲା ପରଦା। ପୁଣି କାଠଗଡ଼ାରେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଆନ୍ଦୋଳନ ବେଳେ ନିଆଁ ଥିଲା କି ନାଟକ? ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିମାଡ଼ ଘଟଣା ସିସିଟିଭିରୁ ମିଳିଲା ସୁରାକ। 19 ଦିନ ପରେ ସନ୍ଦିଗ୍ଧ ଅଭିଯୁକ୍ତଙ୍କ ଫଟୋ ଜାରି କଲା ପୋଲିସ। ଗତ 15 ତାରିଖରେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ ଔଷଧ ଦୋକାନୀ, ବଞ୍ଚି ଯାଇଥିଲେ ଡାକ୍ତର। ରାଜଧାନୀରେ ଇଞ୍ଜିନିୟରିଂ ଛାତ୍ରୀ ସୁସାଇଡ୍ ସସ୍ପେନ୍ସ। ଆତ୍ମହତ୍ୟା ନେଇ ଆସୁଛି ଭିନ୍ନ ଭିନ୍ନ ତଥ୍ୟ। ପୁରୁଷ ବନ୍ଧୁ ଅଟକ, ଇନଫୋସିଟି ପୋଲିସର ତନାଘନା। କଟକରେ ମୁମ୍ବାଇ ଷ୍ଟାଇଲ ଜେଲ୍ର ଗ୍ୟାଙ୍ଗଷ୍ଟର, ବାହାରେ ବଟି କଲେକ୍ସନ କରୁଛି ଗର୍ଲଫ୍ରେଣ୍ଡ। ସକିଲର ବେଗମ ପରେ ରେଶମାକୁ କାବି କଲା ସ୍ପେଶାଲ ସ୍କ୍ୱାଡ୍, ତନାଘନା ଜାରି। ସିମରନ ମର୍ଡର କେସ୍ରୁ ପୁରିଲା ବର୍ଷେ, ଝିଅକୁ ଝୁରୁଛନ୍ତି ପରିଜନ। ଅଭିଯୁକ୍ତ ସ୍ୱାମୀକୁ ମିଳୁନି ସଜା, ଏବେ ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି ପରିବାର। ପିପିଲି ବଳଙ୍ଗା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ, ଅଟକ ରଖି ପୋଲିସର ପଚରାଉଚରା, ତଦନ୍ତ କରୁଛନ୍ତି ପୁରୀ ଅତିରିକ୍ତ ଏସ୍ପି। ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ବଦଳୁଛି ପାଗ, ସାରା ରାଜ୍ୟରେ ବର୍ଷା, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜସ୍ଥାନରୁ ଝାଡ଼ଖଣ୍ଡ ମଧ୍ୟରେ ସୃଷ୍ଟ ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା, 6ରୁ ବଢ଼ିବ ଥଣ୍ଡା।